ପୁଣି ଚର୍ଚ୍ଚାରେ ଜଣେ ଯୌନ ପିପାସୁ ବାବାଙ୍କ କଳାକାରନାମା। ମହିଳାଙ୍କୁ ଲୋଭ ଦେଖାଇ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁ ସ୍ଥିତ ମଠରେ ଥିବା ବାବା ମଧୁମଙ୍ଗଳଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଅଞ୍ଚଳର ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ଘଟଣାକୁ ରଫା ଦଫା କରିବା ପାଇଁ ତାଙ୍କୁ 50,000 ଟଙ୍କାର ଲୋଭ ମଧ୍ୟ ଦେଖାଯାଇଥିବା ପୀଡ଼ିତା ଜଣକ ପ୍ରକାଶ କରିଛନ୍ତି।
ମଠକରଗୋଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋରଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ପୁଣି ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ସବୁ କ'ଣ କଲେ ବାବାଙ୍କର କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କହିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର ଫିଜିକାଲ। ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ।
ପରିବାର ଛାଡ଼ି ବାବାଙ୍କ ମଠକୁ ସେବା କରିବାକୁ ଆସିଥିଲେ ଜୈନିକ ମହିଳା। ପ୍ରାୟ 10 ଦିନ ହେବ ବାବାଙ୍କ ମଠରେ ଥିଲେ ପୀଡ଼ିତା। ତାଙ୍କୁ ବଳପୂର୍ବକ ବାବା ଯୌନ ନିର୍ଯାତନା ଦେଇଥିବା ମହିଳା ଜଣକ ପ୍ରକାଶ କରିଛନ୍ତି। ଯାହାକୁ ନେଇ ଏବେ ଘଟଣା କାମାକ୍ଷାନଗର ଥାନାରେ ପହଞ୍ଚିଛି। ଏନେଇ କାମାକ୍ଷାନଗର ପୋଲିସର ତନାଘନା ଜାରି ରହିଥିବା ବେଳେ ବାବା ମଧୁମଙ୍ଗଳ ଫେରାର ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଉଠୁଛି ପଡୁଛି ସମଗ୍ର ଅଞ୍ଚଳ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।